ବିଜେପୁର ଥାନା ଅନ୍ତର୍ଗତ ଜାରିଙ୍ଗ ଗ୍ରାମ ଏମିତି ଏକ ଗ୍ରାମ, ଯେଉଁଠାରେ ସଂସ୍କୃତି, ଆସ୍ଥା ଓ ଐତିହ୍ୟର ଏହା ଏକ ମିଳନ ସ୍ଥଳ। 250 ବର୍ଷ ପୂର୍ବରୁ ଏହି ଗ୍ରାମରେ ହୋଇଆସୁଛି ରାସଯାତ୍ରା ଓ ବାଲିଯାତ୍ରା। ଜାରିଙ୍ଗ ଗ୍ରାମର ଏହି ଯାତ୍ରା ଏକ ପରମ୍ପରା, ଯାହା କେବଳ ପୂଜା ପାଇଁ ନୁହେଁ, ଲୋକମାନଙ୍କ ଏକତା, ଆସ୍ଥା ଓ ଲୋକକଳାର ସଂରକ୍ଷଣ ପାଇଁ ନିରବଚ୍ଛିନ୍ନ ଭାବେ ଚାଲି ଆସିଛି। କେଉଁ ଆବାହନ କାଳରୁ ଚାଲି ଆସିଥିବା ଏହି ଯାତ୍ରା କେବେ ଆରମ୍ଭ ହୋଇଥିଲା, ତାହାର ସଠିକ ସମୟ କାହାକୁ ମଧ୍ୟ ଜଣା ନାହିଁ। କୁହାଯାଏ, 250 ବର୍ଷ ପୂର୍ବରୁ ଏହି ଗ୍ରାମର ପୂର୍ବଜମାନେ ସେ ସମୟର ପ୍ରସିଦ୍ଧ ଲୋକକଳା ସଞ୍ଚାର କଳା ଦେଖିବାକୁ ଅନ୍ୟ ଗ୍ରାମକୁ ଯାଉଥିଲେ। ସେ ସମୟରେ ଏହି ଅଞ୍ଚଳ ଘୋର ଜଙ୍ଗଲରେ ଘେରି ରହିଥିଲା, ଯେଉଁଠାରେ ବାଘ ଓ ଅନ୍ୟ ବନ୍ୟଜନ୍ତୁ ବିଚରଣ କରୁଥିଲେ। ଦିନେ କିଛି ଗ୍ରାମବାସୀ ଅନ୍ୟ ଗ୍ରାମକୁ ସଞ୍ଚାର କଳା ଦେଖିବାକୁ ଯାଇଥିବା ସମୟରେ ବାଘ ହାବୁଡ଼ରେ ପଡ଼ିଯାଇଥିଲେ ଓ ବହୁ କଷ୍ଟରେ ଜୀବନ ବଞ୍ଚାଇ ଘରକୁ ଫେରିଥିଲେ। ତେବେ ସେହି ଦିନର ଘଟଣା ଗ୍ରାମର ଐତିହ୍ୟର ଅଂଶ ହୋଇ ରହିଗଲା। ସେହି ଦିନଠାରୁ ଗ୍ରାମବାସୀ ମନ୍ଦିରରେ ଶପଥ ନେଲେ ଯେ ଆଗାମୀ ଦିନରେ ଜାରିଙ୍ଗ ଗ୍ରାମରେ ନିଜେ ସଞ୍ଚାର କଳା ପ୍ରଦର୍ଶନ କରିବେ ଓ ଯାତ୍ରା କରାଯିବ। ଜାରିଙ୍ଗ ଗ୍ରାମବାସୀଙ୍କ ସେହି ନିଷ୍ପତ୍ତି ସହିତ ଆରମ୍ଭ ହେଲା ଏହି ଗ୍ରାମର ବାଲିଯାତ୍ରା ଓ ରାସଯାତ୍ରା।
ମହାନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ସ୍ୱାକ୍ଷର ବହନ କରେ ଆମ ଗାଁର ଏଇ ରାସଯାତ୍ରା। କିନ୍ତୁ ଏଇ ଯାତ୍ରାର ଆରମ୍ଭ କେବେ ହେଇଥିଲା ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ, ଆମର ଅଜ୍ଞତା ଅଛି, ଆମେ ଜାଣିନୁ ଠିକ୍ ଭାବରେ। କିନ୍ତୁ ଜନଶ୍ରୁତି କୁହେ, ଦୀର୍ଘ 250 ବର୍ଷ ତଳେ ଏଇ ଗାଁର କିଛି ଯୁବକ ଏବଂ ପ୍ରୌଢ଼ ନିକଟସ୍ଥ ବାଞ୍ଜିପାଲି ଗ୍ରାମକୁ ସଞ୍ଚାର କଳା ପରିବେଷଣ ହେଉଥିଲା, ସେଠି ଦେଖିବା ପାଇଁ ଯାଇଥିଲେ। କିନ୍ତୁ ଏକଦା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏଇ ଜାଗାରେ ତାଙ୍କର ରାସ୍ତା ଅବରୋଧ କରିଥିଲା ଗୋଟେ ହେଟା ବାଘ, ଯାହାକୁ କି ଆମର କଥିତ ଭାଷାରେ ହୁଣ୍ଡାର କୁହାଯାଏ। ସେମାନେ ବାରମ୍ବାର ଚେଷ୍ଟା କଲେ ଆଗକୁ ଅଗ୍ରସର ହେବା ପାଇଁ, କିନ୍ତୁ ବିଲକୁଲ ସେମାନେ ସକ୍ଷମ ହେଲେ ନାହିଁ। ବ୍ୟର୍ଥ ମନୋରଥ ସେ ଯୁବକ ଏବଂ ପ୍ରୌଢ଼ମାନେ ଆସି ଏକ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ରାଜ ନଦୀ କୂଳରେ ବସିକରି, ତାର ବାଲୁକା ଶଯ୍ୟାରେ ବସିକରି ଗୋଟେ ସଂକଳ୍ପ ନେଲେ ତଦନୁରୂପ ଏକ ଯାତ୍ରା ଆମ ଗାଁରେ ଅନୁଷ୍ଠିତ କରିବା ପାଇଁ। ଏବଂ ସେମାନେ ପରବର୍ତ୍ତୀ ଦିନ ମନ୍ଦିରରେ ସମସ୍ତେ ଏକତ୍ରିତ ହେଲେ ଏବଂ ଶପଥ ନେଲେ ପ୍ରତିବର୍ଷ ଏଇ ଗାଁରେ ରାସଯାତ୍ରା ଅନୁଷ୍ଠିତ କରିବେ ଏବଂ ଏ ଯାତ୍ରା ପଥରେ ଯିଏ ଅନ୍ତରାୟ ସୃଷ୍ଟି କରିବ ତାର ବଂଶ ସମୂଳେ ନିପାତ ହେବ। ସେଇ ଦିନଠୁ ଦୀର୍ଘ 250 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ନିରବଚ୍ଛିନ୍ନ ଭାବରେ ଆମ ଗାଁରେ ପାଳିତ ହୋଇ ଆସୁଛି ଏ ରାସଯାତ୍ରା ମହୋତ୍ସବ। ନିଶ୍ଚିତ ଭାବରେ ଏଇ ଯାତ୍ରା ଅନ୍ୟ ଯାତ୍ରାଠୁ ଭିନ୍ନ, କାରଣ ଏଇ ଯାତ୍ରାର ଆରମ୍ଭ ହେଉଛି ସଞ୍ଚାରରୁ। ବର୍ତ୍ତମାନ ସଞ୍ଚାର କଳାଟା ପ୍ରାୟ ବିଲୁପ୍ତ ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆମେ ଅତ୍ୟନ୍ତ ଗର୍ବ ଏବଂ ଗୌରବ ଅନୁଭବ କରୁ ଯେ এই ବିଲୁପ୍ତ ପ୍ରାୟ ସଞ୍ଚାର କଳାକୁ ଆମ ଗାଁରେ ଆମେ ଉଜ୍ଜୀବିତ କରି ରଖିଛୁ। ପ୍ରାୟ ଏଇ ଯାତ୍ରାରେ ପ୍ରତିବର୍ଷ ସହସ୍ରାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ଅତି ନିଷ୍ଠାର ସହିତ ଭକ୍ତମାନେ ଏଠି ଆସନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଏ ଯାତ୍ରାର ସମାପନ ହୁଏ।
ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ବାଲିଯାତ୍ରା ଇଏ ହେଉଛି ଐତିହାସିକ ବାଲିଯାତ୍ରା। ଆଉ ବହୁତ ପୌରାଣିକ ମତକୁ ନେଇକରି ବହୁତ ଦିନରୁ ଏଇ ଜାଗାରେ ବାଲିଯାତ୍ରା ଅନୁଷ୍ଠିତ ହେଇଆସୁଛି। ଦୀର୍ଘ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ମାର୍ଗଶିର କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଇ ଜାଗାରେ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ଅଭୀଷ୍ଟ ମନସ୍କାମନା ପରିପୂରଣ କରିଥାନ୍ତି। ତେଣୁକରି ସେ ମହାଦେବଙ୍କର ବାଲି ବା ଧୂଳି ରେଣୁ ପାଇବା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରିଥାନ୍ତି। ପୂଜାର୍ଚ୍ଚନାଟା ମହାଦେବ ଶିବ ପାର୍ବତୀଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା ହେଇଥାଏ। ଭୋର 4ଟାରେ ମଙ୍ଗଳ ଆଳତୀ ହୋଇଥାଏ, 5ଟା ସମୟରେ ଶିବ ପାର୍ବତୀଙ୍କର ସ୍ନାନ ହେଇଥାଏ। ତାପରେ ଭକ୍ତମାନଙ୍କର ଯାହା କିଛି ପଞ୍ଚୋପଚାର, ଷୋଡ଼ଶ ଉପଚାର, ଦଶ ଉପଚାର ପୂଜାର୍ଚ୍ଚନା କରାଯାଏ। ବହୁତ ଗୁଡ଼ାଏ ସହସ୍ରାଧିକ ଭକ୍ତଙ୍କର ଏଇ ଜାଗାରେ ଭିଡ଼ ହେଇଥାଏ, ପ୍ରବଳ ଭିଡ଼ ହେଇଥାଏ, ସହସ୍ରାଧିକ ଭକ୍ତମାନଙ୍କର ଭିଡ଼ ହେଇଥାଏ। ଆଉ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ଭଗବାନ ଶିବ ପାର୍ବତୀ ପରିପୂରଣ କରିଥାନ୍ତି। ଲିଙ୍ଗଟା ହେଉଛନ୍ ବାଲିର ଲିଙ୍ଗ। ଆରୁ ଏଇ ଯାତ୍ରାଟା କେତେ ଦିନରୁ ଆରମ୍ଭ ହେଉଛି ଯେ ମୋର ପିତୃପୁରୁଷମାନଙ୍କର ଅମଳରୁ ହେଉଛି, ମୁଇଁ ସେଟା ଟିକେ ସଠିକ୍ ଭାବରେ ବିବରଣୀ ଦେଇ ନାଇପାରେ। ମୋର ପୂଜା କରବାର ହେଲା ଅନୁମାନିକ 300 ବର୍ଷ, 250 ବର୍ଷ ପୂର୍ବେ ଅନୁଷ୍ଠିତ ହେଇଛି, ଯାହାକି ମୋର ପିତୃପୁରୁଷମାନେ କରି ଆସୁଥିଲେ। ବର୍ତ୍ତମାନ ମୁଇଁ 42 ବର୍ଷ ପୂଜା କଲିଣି।
ଜାରିଙ୍ଗ ଗ୍ରାମ ନିକଟରେ ଥିବା ରାଞ୍ଜ ନଦୀ କୂଳରେ କାର୍ତ୍ତିକ ମାସରେ ବାଲି ଉପରେ ବାବା ଶିବଙ୍କ ଲିଙ୍ଗ ସ୍ଥାପନ କରି ଗ୍ରାମବାସୀ ଭକ୍ତି ଭାବରେ ପୂଜା କରିବା ସହିତ ଗ୍ରାମର ଯୁବକମାନେ ଓ ଲୋକ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଞ୍ଚାର କଳା ଓ ଲୋକନାଟ୍ୟ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରି ଆରମ୍ଭ ହୋଇଥିଲା ରାସଯାତ୍ରା ଓ ବାଲିଯାତ୍ରା, ଯାହା ଆଜି ମଧ୍ୟ ଚାଲି ଆସିଛି। ଏହି ଯାତ୍ରା କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଚାଲିଥାଏ। ସମୟ ସହ ଅନେକ ପରିବର୍ତ୍ତନ ଆସିଲା। ଧୀରେ ଧୀରେ ସଞ୍ଚାର କଳା ଲୋପ ପାଇଗଲା, କିନ୍ତୁ ଜାରିଙ୍ଗ ଗ୍ରାମ ତାହାର ଐତିହ୍ୟକୁ ଆଜି ମଧ୍ୟ ଜୀବିତ ରଖିଛି। ତେବେ ଏହି ଯାତ୍ରାରେ ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ ଏଥର ଆଖପାଖ ବହୁ ଗ୍ରାମରୁ ପ୍ରାୟ 50,000 ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ସଞ୍ଚାର କଳା ସହିତ ମୀନା ବଜାର, ଭିନ୍ନ ଭିନ୍ନ ରକମର ଝୁଲା ଓ ଜଳନ୍ଧର ଦରବାରରେ ଆୟୋଜିତ କାର୍ଯ୍ୟକ୍ରମ ଆଖପାଖ ଗ୍ରାମର ଲୋକଙ୍କୁ ଆକୃଷ୍ଟ କରିଛି।
ଆମେ ସମସ୍ତେ ଆମର ସପରିବାର ଆମେ ଜାରିଙ୍ଗକେ ରାସ ଯାତ୍ରାଟା ଦେଖିବାକେ ଆସିଛୁ। ଆଉ ଏଇଟା ବହୁତ ଦିନ ହେଲାନ ଚଲି ଆସୁଛେ, ଆଉ ବର୍ଷ ବର୍ଷ ଶହ ଶହ ବର୍ଷ ଧରି କରି ହେଲାନ ଚଲି ଆସୁଛେ ଏଇ ଯାତ୍ରାଟି। ଆଉ ଏଠାର ମୁଖ୍ୟ ଆକର୍ଷଣ ହେଲା ଏଇଟା କଂସ ମହାରାଜଙ୍କର ଦରବାରଟା ହେସି, ତାପରେ ଆମର ସମଲେଇ ମନ୍ଦିର, ଆଉ ତାପରେ ମୀନା ବଜାର ଆସିଛେ, ଦେଖୁଛନ୍ ଆପଣମାନେ, ବହୁତ ଭିଡ଼ ବି ହେସି ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକରି। ଆଖପାଖ ଗାଁରୁ ବି ବହୁତ ଲୋକ ଦେଖବାର୍ ଲାଗି ଆସନ୍ ଜାରିଙ୍ଗକେ।
ଆମର୍ ଗାଁନୁ ଶହ ଶହ ବରଷ ଧରି ଯାତ୍ରା ହଉଛେ ଆଉ ସଞ୍ଚାର ହେସି, ତାପରେ ଜଳନ୍ଧର ଦରବାର, ମୀନା ବଜାର ଆଉ ବି କାଙ୍ଗଡ଼ା କଲା ପ୍ରଦର୍ଶନ ହେସି। ବହୁତ ଗାଁନୁ ଯାତ୍ରା ମାନେ ଦେଖି ଆସନ୍ ଆଉ ଶହ ଶହ ବରଷ ଧରିକି ହଉଛେ। ସବେ ଯାତ୍ରାକେ ଉପଭୋଗ କରୁନ୍ ଓ ଆମର୍ ଗାଁ ଜାରିଙ୍ଗକେ ବାଲିଯାତ୍ରା ଦେଖି ଆସୁନ୍। ଧନ୍ୟବାଦ। ଦରବାର ମାନେ ସେ ବୃନ୍ଦାବତୀଙ୍କର ପତି ଜଳନ୍ଧରକେ ବଧ କରିଛନ୍ ଶିବ ମହାପ୍ରଭୁ, ଆଉ ହେଟା ଦେଖୁନ୍। ଲେହେଟି ମୀନା ବଜାର ମାନେ ହେଇଛେ, ସବୁ ପ୍ରକାର ଦରବ ମାନେ ହେଇଛେ ଆଉ ଆମର କଲା ସଂସ୍କୃତିକେ ନେଇକରି ଆମର ଜାରିଙ୍ଗ ବାଲିଯାତ୍ରାଟା ହଉଛି। ଦୋକାନ ଚାଉମିନ, ମଞ୍ଚୁରିଆନ, ଦୋସା, ଆଇସ୍କ୍ରିମ୍ ଆଉ ପାପଡ଼, ଚନା ଚାଟ ହେଟା ସବୁ ଆଇଛେ।
ପୂର୍ବପୁରୁଷଙ୍କ ପରମ୍ପରାକୁ ସମ୍ମାନ ଦେଇ ଏଠାକାର ଲୋକେ ଆଜି ମଧ୍ୟ ସେହି ସଞ୍ଚାର କଳାକୁ ବଞ୍ଚାଇ ରଖିଛନ୍ତି। ଜାରିଙ୍ଗ ଗ୍ରାମର ଏହି ବାଲିଯାତ୍ରା କେବଳ ଯେ ଏକ ଯାତ୍ରା ନୁହେଁ, ଏହା ଜାରିଙ୍ଗ ଗ୍ରାମର ଆସ୍ଥା, ସଂସ୍କୃତି ଓ ସମ୍ପ୍ରତିର ସଜୀବ ପ୍ରତୀକ ଅଟେ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।